ସ୍ପାରେ ପାରାଦୀପ ପୋଲିସର ଚଢ଼ାଉ, ନଅ ଦେହଜୀବୀଙ୍କ ସହ ଚାରି ପୁରୁଷ ଅଟକ। ଗୋଲ୍ଡେନ ସ୍ପା ଉପରେ ପୋଲିସର ଅତର୍କିତ ଚଢ଼ାଉ, ଧରାପଡ଼ିଲେ ନଅ ଯୁବତୀଙ୍କ ସହ ଚାରି ଗ୍ରାହକ। ଆଜି ବିଳମ୍ବିତ ରାତ୍ରିରେ ପାରାଦୀପ ତାରିଣୀଗଡ଼ା ନିକଟରେ ଥିବା ଗୋଲ୍ଡେନ ସ୍ପା ଉପରେ ପାରାଦୀପ ଆଦର୍ଶ ଥାନା ପୋଲିସ ହଠାତ୍ ଚଢ଼ାଉ କରିଛି। ସ୍ପା ଭିତରୁ ଅନେକ ଆପତ୍ତିଜନକ ଜିନିଷ ସହ ନଅ ଜଣ ଯୁବତୀଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ସେହି ସ୍ପା ମଧ୍ୟରେ ଚାରି ଯୁବକ ଗ୍ରାହକ ସାଜି ଯାଇଥିବା ବେଳେ ସେମାନଙ୍କୁ ମଧ୍ୟ ଧରିଛି ପୋଲିସ। ସମସ୍ତଙ୍କୁ ଥାନାକୁ ଆଣି ଅଟକ ରଖାଯାଇଥିବା ବେଳେ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଯୁବତୀମାନେ କିଭଳି ଏହି ବନ୍ଦର ନଗରୀକୁ ଆସୁଥିଲେ ଓ ତାଙ୍କୁ କିଏ ଆଣିଥିଲା ଏବଂ ଗ୍ରାହକମାନେ ସବୁ କିଏ, ସେମାନଙ୍କ ଉପରେ ଖୋଳତାଡ଼ ଆରମ୍ଭ ହୋଇଛି। ଦୀର୍ଘଦିନ ଧରି ସ୍ପା ନାମରେ ଜନୈକ ସ୍ୱାମୀ ସ୍ତ୍ରୀ ସାଜିଥିବା ଦୁଇ ପୁରୁଷ ଓ ମହିଳା ଏଠାରେ ଏହି ଦେହ ବ୍ୟବସାୟ ଚଳାଇଥିବା ଚର୍ଚ୍ଚା ବଢିବାରେ ଲାଗିଥିଲା। ଯୁବତୀ ଓ ଗ୍ରାହକଙ୍କୁ ପୋଲିସ ଧରିଥିବା ବେଳେ ଉକ୍ତ ସ୍ୱାମୀ ସ୍ତ୍ରୀ ସାଜିଥିବା ପୁରୁଷ ଓ ମହିଳା ଫେରାର ହେବାରେ ସକ୍ଷମ ହୋଇଛନ୍ତି। ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟକୁ ଆସୁଥିବା ଅନେକ ଜାହାଜରେ ଆସୁଥିବା ବେଳେ ସେମାନେ ଏହି ସ୍ପାକୁ ଯାଇ ମୋଟା ଅଙ୍କର ଟଙ୍କା ଦେଇ ଦେହ ସୁଖ ପାଉଥିଲେ ବୋଲି କୁହାଯାଉଛି। ଜଗତସିଂହପୁରରୁ ରାକେଶ ରାୟଙ୍କ ସହ ନାଉଗାଁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।